ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା ଏବଂ କେଉଁଭଳି ଭାବରେ ଲଗାଣ ବର୍ଷାର ଚିତ୍ର ସବୁ ଅଞ୍ଚଳରୁ ସାମ୍ନାକୁ ଆସୁଛି। ଏହାର ଭିତରେ ବଡ଼ କଥା ହେଉଛି କି ଗୋଟେ ପଟେ ଲଘୁଚାପ ଆହୁରି ସକ୍ରିୟ କରୁଛି ମୌସୁମୀକୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀ ବର୍ଷାକୁ ଆହୁରି ଅଧିକ ସକ୍ରିୟ କରୁଛି। ଅସହ୍ୟ ଖରାରେ ରାଜ୍ୟରେ ଯେଉଁ ଅଞ୍ଚଳ ସିଝୁଥିଲା, ଏବେ ସେହି ସ୍ଥାନରେ ଭୀଷଣ ବର୍ଷା ହେଉଛି। ଫଳରେ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହେଉଥିବା ଲୋକ ଏବେ ବର୍ଷା ଯୋଗୁଁ ତ୍ରାହି ପାଇଛନ୍ତି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମୟରେ ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଏହା ସହିତ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏ ସମୟ ମଧ୍ୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରି ସମସ୍ୟା ଉପୁଜିପାରେ। ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅଧିକ ଦୂରତା ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ। ସହରାଞ୍ଚଳରେ ଟ୍ରାଫିକ୍ର ସମସ୍ୟା ସୃଷ୍ଟି ହେବ। ବିପଦ ସଂକୁଳ ଅବସ୍ଥାରେ ଥିବା ମାଟି ଘର ଭୁଶୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେବେ ଏହାରି ଭିତରେ ଆଜି ସକାଳଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବିଶେଷ ଭାବରେ ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ବର୍ଷା ବିପଦ ଆଣିପାରେ। 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଠିକ୍ ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏ ସମୟ ମଧ୍ୟରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରି ସମସ୍ୟା ଉପୁଜିପାରେ। ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅଧିକ ଦୂରତା ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ।
मानसून अभी सक्रिय है और इसके साथ साथ एक साइक्लोनिक सर्कुलेशन जो फॉर्मेशन हुआ था north west Bay of Bengal और adjoining Odisha and West Bengal coast के पास, आज वो एक लो प्रेशर एरिया जैसे नॉर्थ वेस्ट बे ऑफ बंगाल और adjoining areas of north Odisha coast and West Bengal coast के ऊपर केंद्रीभूत है। ये धीरे धीरे पश्चिम उत्तर पश्चिम दिशा पे सेंट्रल इंडिया की तरफ गति करेगा। ऐसे कंडीशन पे मानसून का स्थिति अगले 5 दिन के लिए अच्छा रहेगा और मानसून आगे बढ़ने के साथ साथ अच्छा बारिश देने का हमारा पूर्वानुमान है।